ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଚାଲି ଆସିଲେ ଦାରୁଦିଅଁ। ହାତୀ ବେଶରେ ମଣ୍ଡିତ ହେବେ ଶ୍ରୀବିଗ୍ରହ। ସେଠାରୁ ଯିବେ ଅଣସର ପିଣ୍ଡି। ନବଯୌବନ ଦର୍ଶନ ଦେଇ ସିଧା ରଥକୁ କରିବେ ବିଜେ। ଏହାପରେ ରଥଯାତ୍ରାରେ ଜନ୍ମବେଦୀ ଯାଇ ଶ୍ରୀମନ୍ଦିର ଫେରିବା ବେଳକୁ ବିତିବ 28 ଦିନ। ଦୀର୍ଘ 28 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନବେଦୀରେ ଦର୍ଶନ ଦେବେ ନାହିଁ। ଆସନ୍ତା ଜୁଲାଇ 1 ତାରିଖ ନୀଳାଦ୍ରି ବିଜେ ପରେ ଠାକୁର 2 ତାରିଖରୁ ରତ୍ନବେଦୀରେ ଦର୍ଶନ ଦେବେ। ତେଣୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଶ୍ରୀ ବିଗ୍ରହଙ୍କୁ ସ୍ନାନବେଦୀରେ ହାତୀ ବେଶ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମାଇଛନ୍ତି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ କମାଣ୍ଡର, 12 ଅତିରିକ୍ତ ଏସ୍ପି, 22 ଡିଏସ୍ପି, 59 ଇନ୍ସପେକ୍ଟର, 291 ସବ୍ ଇନ୍ସପେକ୍ଟର, 331 କନେଷ୍ଟବଳ ସହ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି ସ୍ଥାପନ କରାଯାଇ ଏକ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ତେବେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବାରିକେଡ୍ ବ୍ୟବସ୍ଥା ସହ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସାମିଆନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ମହାପ୍ରଭୁଙ୍କ ପରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ।